ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୁଁ ସ୍ମିତା welcome କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ମା ପୁଅ ଆମେ ବ୍ଲଗ୍ ଷ୍ଟାର୍ଟ କରୁଛୁ। ସାଙ୍ଗମାନେ, ପୁରୀରେ ପ୍ରବଳ ବର୍ଷା ହେଉଛି, ଜାଣିଥିବେ ଆପଣମାନେ। ବର୍ଷା ସକାଶୁ ସୂର୍ଯ୍ୟ ବି ଯାଇନାହାନ୍ତି ବି। ଆଜି କ'ଣ ରାଲି ଥିଲା ତ ସେଥିପାଇଁ ଗାଡ଼ି ମଟର ସବୁ ବନ୍ଦ, ସେଥିପାଇଁ ସିଏ ଯାଇନାହାନ୍ତି। ସାଙ୍ଗମାନେ, ଦେଖୁଥିବେ ଆମେ ଯେଉଁଠି ରହୁଛୁ ପୁରା ଜଙ୍ଗଲ। ଦେଖନ୍ତୁ, ଚାରିପଟେ ପୁରା ଜଙ୍ଗଲ, ଘର ପୁରା ଆମର ଲାଷ୍ଟ। ଯାଉଛୁ ତଳକୁ, କ'ଣ ଗୋଟେ କରି ଖାଇବୁ। ବହୁତ ଲେଟ୍ ହେଲାଣି, 8ଟା 9ଟା ପରେ ହେଲାଣି। ଖାଇଦେବୁ। ମୋ ପୁଅର କ'ଣ ଅଛି, ସେ ତାର ଖାଇକି ସେ ତାର ବୁଲିବ। କାନ୍ଦିଲା, ଛାତ ଉପରେ ଟିକେ ଆଣିକି ବୁଲଉଛି। ମୁଁ କହିଲି ଚାଲ ବ୍ଲଗ୍ ଷ୍ଟାର୍ଟ କରିଦେବା ଏଇଠୁ ତୋର ମୋର। ରହିଲି, ଦେଖାହେବ ତଳେ କିଚେନରେ।
ଗଣି ଗଣି ପକେଇଦେଲି ବଡ଼ି। ଗରମ ପାଣିରେ ବତୁଳେଇ ଦେବା ବଡ଼ି। ତାପରେ ଅଣ୍ଡା ଭାଜିଦେବା। ସାଧା ସିମ୍ପଲରେ ଲୁଣ ହଳଦୀ ପକେଇକି ଅଣ୍ଡାଟା ଭାଜିଦେବା। ତାପରେ ତା ସହିତ ରଖିଥିବା ବଡ଼ିକୁ ପକେଇଦେବା, ଗୋଳେଇ ଦେବା, ଘାଣ୍ଟି ଦେବା। ତାପରେ ତେଲ ପକେଇ ଲଙ୍କା ପିଆଜ ପକେଇଦେବା। ସବୁ ପିଆଜ, 2ଟା ପିଆଜ କାଟିକି ପକେଇଦେଲି। ତାପରେ ଟମାଟୋ ପକେଇବି। ଟମାଟୋ ପକେଇକି ହଳଦୀ ଟିକେ, ଜଷ୍ଟ ଟିକେ ପକେଇକି ଭାଜିବି। ଭାଜି ସାରିଲା ପରେ ଲଙ୍କା ଗୁଣ୍ଡ ଟିକେ, ହଳଦୀ ଗୁଣ୍ଡ ଟିକେ, ସବୁ ମସଲା ମସଲି ଯାହା ବି ଆପଣଙ୍କ ଘରେ ଥିବ ପକେଇଦେବେ। ପକେଇ ଦେଇକି ସେଇଟା କଷିବେ। ଗରମ ମସଲା ବି ଟିକେ ପକେଇବେ, ଭଲ ଲାଗିବ। ଗରମ ମସଲା ପକେଇ ଦେଇକି ଘଣ୍ଟା ଘଣ୍ଟି କରିଦେବେ। ବଡ଼ି ବି ପକେଇଦେବେ ତା ଦେହରେ। ପକେଇ ଦେଇକି ଲାଷ୍ଟ ମ୍ୟାଗି ପକେଇଦେବେ। ଆପଣ ଯେତିକି ଖାଇବେ ସେତିକି ମ୍ୟାଗି ପକେଇବେ। ପକେଇକି ପାଣି ପକେଇଦେବେ। ପକେଇ ଦେଇକି ଘାଣ୍ଟି ଗୋଳେଇକି ତାକୁ ପୁରା ଭଲକି ଫ୍ରାଏ କରିବେ। କରି ଚାଲିବେ ସାଙ୍ଗମାନେ, ଭଲକି ଘାଣ୍ଟିବେ ଘାଣ୍ଟିବେ। ଯେତେ ଖରଡ଼ିବେ, ଯେତେ ଏପଟ ସେପଟ କରିବେ, ସେତେ ଭଲ ଲାଗିବ। ଶୀତ ଲାଗିବ, ବର୍ଷା ପାଗ ହେଇଛି ନା, ସେଥିପାଇଁ ଘୋଡ଼େଇ ଦେଲି। ତାପରେ ଗରମା ଗରମ ହେଇଗଲା ମ୍ୟାଗି ବଡ଼ି ଅଣ୍ଡା ପକେଇ କଲି। ତା ନାଁ ତ କ'ଣ ମୁଁ ଜାଣିନି, ଆପଣ ଯଦି ଜାଣିଥିବେ କମେଣ୍ଟ କରିବେ। ଚାର୍ଜର ପାଇଁ ମଗେଇଥିଲି ଫ୍ଲିପକାର୍ଟରୁ। ସୂର୍ଯ୍ୟ ବସିକି ବୁଲଉଛନ୍ତି। ଏତେ ଜୋରେ ବୁଲଉଛ।
ଆୟନ ହେଇଟା କି ହସ, 2 ଟଙ୍କିଆ ହସ, 2 ଟଙ୍କିଆ ହସ, 2 ଟଙ୍କିଆ ହସ। ଓ କି ଗୋଇଠା ମାରୁଛି। ସବୁ ପାଟିରେ, ସବୁ ପାଟିରେ ପୁରେଇଦବ। ଖାଇବାକୁ ପାଉନି, ଯାହା ପାଉଛି ତାକୁ ପାଟିରେ ପୁରଉଛି। ଟିକେ ପେଟେଇ ଗଲୁ, ଟିକେ ପେଟେଇ ଯା, ପେଟେଇ ଯା, ଟିକେ ଟିକେ ପେଟେଇ ଯା। ଛାଡ଼ାକୁ ପେଟେଇ ଯା, ଟିକେ ଟିକେ ପେଟେଇ ଯିବୁ, ଟିକେ ପେଟେଇ ଯା, ଟିକେ ପେଟେଇ ଯା, ପେଟେଇ ଯା ଟିକେ। ସଇଲା। ଏପଟେ ନା କ୍ୟାମେରା ନା ହେଇଟା ଏଇ ଏଡ଼ା ନା। ଶୁନ, ଦେଖ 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 ଦେଖ। ଗୁରୁଣ୍ଡିଆ ବୋଲି ଟ୍ରାଏ କରୁଛି। ଖାଲି ଗୋଲ ଗୋଲ ବୁଲେ, ଗୋଲ ଗୋଲ।
ହେଇଗଲା, କମ୍ପ୍ଲିଟେଡ଼। ଏଇଟା ଲଗେଇ ଦଉନ, ସେ ବ୍ଲାକ୍ଟା ଗଲା। ଏଇଟା, ଏଇଟା, ଏଇଟା। ଏମିତି ନୁହଁ। ସେପଟେ ବ୍ଲାକ୍ଟା ଲାଗିବ। ତମେ କ'ଣ ପୁରା ବୁଲେଇଦେଲ? ବାବୁନି, ଏ କାଲି ରାତି 1 2ଟା ପର୍ଯ୍ୟନ୍ତ ତମେ ଶୋଇପଡ଼ିଥିଲ, ହେଲା? ତମେ ଶୋଇପଡ଼ିଥିଲ ରାତି 1 2ଟା ପର୍ଯ୍ୟନ୍ତ, ତମକୁ ଖାଲି ଭିଡ଼ୁଥିଲା। ମୁଁ ଘରେ ବସି ମୋର ମୋବାଇଲ ଦେଖୁଛି, ତାକୁ ଅନେଇକି ତାର ଚାଲିଛି ଖେଳ।
ରାତିରେ ମତେ ଭିଡୁଥିଲା, ଏଇନେ ତତେ ଭିଡୁଛି। ଆଉ ବୁଲିଯା, ବୁଲିଯା ପୁଅ, ବୁଲିଯା।
କଣ ଏ ବାବୁନି? ତାର ଫାର ମୁଁ ସେଇଥିପାଇଁ ଆରି ତୋରି ପାଇଁ ୟାକୁ ଲଗେଇଲି। ଆଉ ଦାନ୍ତ ହେଲେ ସବୁ ଛିଡ଼େଇ ଦବ। ଦାନ୍ତ ହେଇନି ବୋଲି ନା, ଦାନ୍ତ ଯଦି ହବ ସବୁ ଛିଡ଼େଇ ଦବ। ଗୁଜୁରି ଗୁଜୁରି ଦାନ୍ତରେ ସବୁ ଛିଡ଼େଇ ଦବ। ଗୁଜୁରି ଗୁଜୁରି ଏଠି ଦେଖା, ଦେଖା, ଏଠି ଦାନ୍ତ ଦେଖି ସବୁ ବାଡ଼ି ଦଉଛି। ସବୁ ଖାଇଦବ, ସବୁ ଖାଇଦବ। ନା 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 ନା, ତମେ କଣ ପାଇଁ ଆଜି ଛୁଟି କରିଛ କହିଦିଅ। କାଇଁ ଯାଇନ, ଘରେ ଅଛ? କାଇଁ ଘରେ ଅଛ?
ଆଜି ହେଲା ଷ୍ଟ୍ରାଇକ୍।
ଷ୍ଟ୍ରାଇକ୍ରେ ତମର କାମ କ'ଣ? ଏଇଟା ଛାଡ଼ିଦେଲୁ, ଛାଡ଼ିଦେ। ବସ ବସ।
ଏ ହ୍ୟାଲୋ ଗାଇଜ୍, 6 ମାସରେ ମୋ ପୁଅ ବସିଲେ।
सिस्टम पार देंगे।
କ୍ୟାମେରା କନା, କ୍ୟାମେରା ବନଉନୁ, ଏଟା କ୍ୟାମେରା ବନା। ଏଇ ଜୟ ଜଗନ୍ନାଥ କହିଦେ ବାବୁନି, ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ।
ଖାଲି ଟୁଙ୍ଗୁ ଟୁଙ୍ଗୁ ହଉଛି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଣ ହସ ହଉଛି? ଜୟ ଜଗନ୍ନାଥ ଟିକେ କହିଦେ। ବସିଲା।
6 ମାସରେ ମୋ ପୁଅ ବସିଲେ।
ଏ ବସିଲା ମୋ ବାବୁନି, ବାବୁନି ବସିଲା। 3.5 ମାସରେ ପେଟେଇଥିଲା, ଆଉ 6 ମାସରେ ବସିଲା, 8 ମାସରେ ଠିଆ ହବ, 10 ମାସରେ ସବୁ
ଏଇଠି ଏଇଠି ଏଇଠି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏ ଗଡ଼ି ଜୟ ଜଗନ୍ନାଥ କହିଦେ।
खत्म।
ଖାଲି ତ ଗଡ଼ି ପଡ଼ିବ ଆଉ। ବ ଏ ଭଗବାନ, ଏଟା ଦବ ମାନେ ଖାଲି ପାଟିରେ ପୁରେଇବ।
ଛିଡ଼ା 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 ଛିଡ଼ା।
ତା ହାତ ଧରତା, ହାତ ଧରତା। ଗଡ଼ରେଜ କବାଟଟା ବନ୍ଦ କରିଦେଲ, ଗଡ଼ରେଜ କବାଟଟା। ହଁ, ଏବେ ଠିଆ କର।
ଛିଡ଼ା ହ, ଛିଡ଼ା ହ, ଛିଡ଼ା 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 ହେଇଛୁ।
ବାବାରେ, କି ହସ! ଏଟା ପୁରା ଦେଇଦିଅ। ହଁ, ଇଆଡ଼ ନା ଆୟନ, ଇଆଡ଼ ନା, ଇଆଡ଼ ନା। କୋଉଠି ହେଇଛି ଏପଟେ ଯୋଉ ସେ ଯଦି ଆଗକୁ ଅନାନ୍ତା ତାହେଲେ ପଡ଼ନ୍ତାନି। ସେ ପଛକୁ ଅନଉଛି, ହେଇଠି ପଛକୁ ଅନେଇ ଦଉଛି ଯେ ସେଇଥିପାଇଁ ଗଳି ପଡୁଛି।
ମୋ ପୁଅ ଛିଡ଼ା ହେଲା ଆଜି।
ବର୍ଷା ହଉଛି ବାହାରେ।
ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ।
କୋଉଠି ବାତ୍ୟା ହଉଛି? ଚାଇନାରେ।
ମୁଁ ଆପଣଙ୍କ ପ୍ରିୟ
ଆୟନ ପ୍ରତ୍ୟୁଷ।
ନିକ୍ ନେମ୍ ଆୟାନ।
ଖାଲି ତ ପାଟିରେ ହାତ ପୁରେଇ ଦଉଛୁ। ବର୍ଷା ହେଉଛି ଚାଇନାରେ, ପୁରୀକି ଆସିବାର ସମ୍ଭାବନା ଅଛି। କ'ଣ ସମ୍ଭାବନା ଅଛି? କ'ଣ ଆସିବ ତ ନା? ବର୍ଷା ହେଉଛି ପୁରୀରେ, ଲଘୁଚାପ ପୁରା ରଖିଛି 2-3 ଦିନ ହେବ।
ଷ୍ଟ୍ରାଇକ୍ ଅଛି, ତମେ ସେଥିପାଇଁ ଯାଇନ ନା? ଆଜି ଗଲନି ଷ୍ଟ୍ରାଇକ୍ କରିବାକୁ? ତ ଷ୍ଟ୍ରଙ୍ଗ ହେଇନି ଗୋଡ଼, ଆଉ ମାସେ 2 ମାସ ଘରେ ସେ ଠିଆ ହବ। ବଙ୍କା ହେଇକି ଠିଆ ହେଉଛି। ତାକୁ ତମେ ସିଧା କରି ଠିଆ କରିପାରୁନ। ସେ ବୁଟ୍ ପିନ୍ଧିଲା ପରେ ଠିଆ ହେଉଛି ସିଧା। ତା ହାତ ଧରିଥାଉନ, ହାତ ଧର। ତାଟା ଚଲଉନ, ଏଠି ଚଲଉନ ଟିକେ, ଟିକେ ଚଲାଅ ଟିକେ ତାକୁ। ସୂର୍ଯ୍ୟ, ଟିକେ ଚଲା। ଏଇ ବୋଉ, ପଳି ପଡ଼ିବ। ଶୋଇପଡ଼। ଆଗରୁ ସେ ଭଲ ଶୋଉଥିଲା, ଛୋଟଟା ହେଇଥିଲା ଛାତିରେ ଶୋଇଲେ ଶୋଉଥିଲା, ଏବେ ଆଉ ଶୋଇବାର ନାହିଁ।
ଏପଟକୁ ଗଳି ପଡ଼ୁଛି, ସେପଟକୁ ଗଳି ପଡ଼ୁଛି, ଥୟରେ ଟୋଟାଲି ଶୋଉନି।
ଭୋକ ଲାଗୁନି? ଆଁ, ଖାଇବାକୁ ତ କହୁନୁ, ଭୋକ ଲାଗୁନି? ଏ ପଛପଟେ ମୋବାଇଲଟା। ବର୍ଷା ଦିନେ ବି ତା ପାଇଁ କୁଲର ଚାଲିଛି, ନହେଲେ ଶୋଇପାରିବନି ଗରମ ତାକୁ। ଏତେ ଗରମ, ଏତେ ଗରମ। ଓଲଟି ଯା, ଓଲଟି ଯା, ଓଲଟି ଯା, ଓଲଟି ଯା, ଓଲଟେ। ବର୍ତ୍ତମାନ ହେଇଗଲା ମୋର ଚାର୍ଜର। କ'ଣ ହେଲା? କାହିଁକି କାନ୍ଦ? ଭୋକ ଲାଗିଲା? ଭୋକ ଲାଗିଲା? ଓଲଟି ଯା। ଓ ହାମ୍ ହାମ୍। ଏ ଛି, ଅସନା। ଏଇଟା ମୋ ପୁଅ ଜାଗା, ମୋ ପୁଅ ଏଇଠି ଶୁଏ। ଆମ ରୁମ୍। ମୋ ପୁଅ ଗାଡ଼ି ଥୁଆ ହେଇଛି, ତାପରେ ତା ବାପା ଗାମୁଛା ଶୁଖିଆ ହେଇଛି ପୁଅ ଗାଡ଼ି ଉପରେ।